ପିଲାଙ୍କୁ ନିଜ ହାତରେ ମିଠା ଖୁଆଇଲେ, ତାଙ୍କ ପାଇଁ କାନ୍ଧିଏ କଦଳୀ ନେଲେ, ପିଲାଙ୍କ ସାଙ୍ଗରେ ଦୁଃଖ ସୁଖ ହେବା ସହିତ ପାଦରେ ପାଦ ମିଶାଇ ନାଚିଲେ। ପିଲାଙ୍କ ମେଳରେ ଯିଏ ନାଚୁଛନ୍ତି ସେ ହେଉଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ନନ୍ଦାହାଣ୍ଡି ବ୍ଲକ ଏକନ୍ଦାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ଅବସରରେ ଛୁଆଙ୍କ ସହ ହସଖୁସିରେ ମିଶି ଯାଇଥିଲେ ସୁଶ୍ରୀ ମ୍ୟାଡ଼ାମ। ଖାଲି ସେତିକି ନୁହେଁ, ନବରଙ୍ଗପୁର ସହର ମାଝିଗୁଡ଼ାଠାରେ ଥିବା ଦୀନଦୟାଲ ଆଶ୍ରମକୁ ମଧ୍ୟ ଯାଇଥିଲେ ସୁଶ୍ରୀ ମ୍ୟାଡ଼ାମ। ତାଙ୍କ ସହିତ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।